ତାର ଆଗମନରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଖେଳନା ଦୋକାନରେ।
ଏତେ ସବୁ ଏଜୁକେସନ୍ ଆଇଟମ୍ ନେବାର ଅଭିପ୍ରାୟ ଏହିକି ଯେ ମାମୁଙ୍କ ପୁଅର ଜନ୍ମଦିନ, ତେଣୁକରି ଏଇଗୁଡ଼ା ଆମେ ତାଙ୍କୁ ଗିଫ୍ଟ ଦେବୁ।
ଖେଳନା ଦୋକାନରେ ପ୍ରବେଶ କଲା ପରେ କୁହୁ ତ ଭାବି ଦେଇଥିଲା ଦୋକାନଟା ହିଁ ତାର। ଦୋକାନର ସବୁ ଖେଳନା ଉପରେ କରିଥିଲା ସେ ଆଟାକ୍। ହେଲେ ମୁଁ ତାକୁ ନାହିଁ କରିଦେଇଥିଲି। ହେଲେ ସିଏ କ'ଣ କମ୍ ଚାଲାକ, ସିଧା ଚାଲିଲା ତା ବାବାଙ୍କ ପାଖକୁ। କାହିଁକି ନା ଏଇଟା ତାକୁ ବହୁତ ଭଲ ଭାବରେ ଜଣା କି ତା ବାବା ତାକୁ କୌଣସି ଜିନିଷରେ ମନା କରିବେନି। ତ ଏଇଠି ଆମର ସବୁ କିଣାକିଣି ସରିଗଲା ପରେ ଆମେ ବାହାରିକି ପଳେଇ ଆସିଥିଲୁ ଯିବା ପାଇଁ ଘରକୁ। ମନଟା କ'ଣ ବୁଝୁଛି, ବାହାରକୁ ଆସିବୁ ଆଉ କିଛି ଗୋଟେ ନ ଖାଇକି ଯିବୁ, ସେଇଟା କେମିତି ହେବ? ଖେଳନା ଦୋକାନ ସାଇଡ଼ରେ ଦେଖିଲି ଆସିଛି ଝାଲମୁଢ଼ି, ଆଉ ମୋ ମନଟା ତ ଭାରି ଖୁସି। ଆଉ ଏତେ ଦିନ ପରେ ଟିକେ ଝାଲମୁଢ଼ି ଖାଇକି ମନଟାକୁ ଶାନ୍ତି ମିଳିଗଲା। କହିଲେ ଯିବା ଘରକୁ। ମୁଁ କହିଲି କୁଆଡ଼େ ଘରକୁ? ନାହିଁ, ରାତି 10ଟା ହେଲାଣି, ଏବେ ଯାଇକି କିଏ ମୋର ରୋଷେଇ କରିବ? ମୋର ରିକ୍ୱେଷ୍ଟ ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜାଗମରାରେ ଥିବା ଦିଲ୍ ଇ ମୁଗଲାଇ ରେଷ୍ଟୁରାଣ୍ଟରେ। ଆଉ ଏଇଟା ହେଲା ମୋର ପର୍ସନାଲ ଫେଭରାଇଟ୍ ରେଷ୍ଟୁରାଣ୍ଟ। ଆଉ ଏଠିକାର ଆମ୍ବିଏନ୍ସ ଯେତିକି ସୁନ୍ଦର, ଖାଇବାର ଟେଷ୍ଟଟା ତାଠୁ ଆହୁରି, ଆଉ ପ୍ରାଇସ୍ ବି ବହୁତ ହି ଆଫୋର୍ଡେବଲ୍। ଯେହେତୁ ଆଜି 12ଟା ଅଛି, ଆଜି କ'ଣ ନନଭେଜ୍ ନ ଖାଇକି ରହିହେବ? ତେଣୁକରି ମୁଁ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିଦେଇ ଚିକେନ୍ ମଞ୍ଚାଓ ସୁପ୍ରୁ। ଦେନ୍ ଷ୍ଟାର୍ଟରରେ ଟିକେ ଚିକେନ୍ ଲଲିପପ୍ ଖାଇକି ମନଟାକୁ ଶାନ୍ତି କରିଦେଲି। ଦେନ୍ ଯାଇକି ଆଟାକ୍ ହେଇଥିଲା ମେନ୍ କୋର୍ସ ଉପରେ। ମେନ୍ କୋର୍ସରେ ଆମେ ଅର୍ଡ଼ର କରିଦେଇଥିଲୁ ଗାର୍ଲିକ୍ ବଟର୍ ନାନ୍ ସହିତ ଚିକେନ୍ ଟାଙ୍ଗଡ଼ି ମସଲା। ସବୁ ଖାଇବା ଫିନିଶ୍ କରି ସ୍ୱାମୀ କହିଲେ, ହଉ ଚାଲ ଯିବା। ମୁଁ କହିଲି, ନା ନା, ମୋର ଏବେ ପର୍ଯ୍ୟନ୍ତ ସରି। ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରି ପାଞ୍ଚ ଛଅଟା ହାକୁଡ଼ି ମାରି ସାରିଲା ପରେ ମୋର ଡିନର ଯାଇକି କମ୍ପ୍ଲିଟ୍ ହେଇଥିଲା। ତାପରେ ମୋ ପାଖରେ ଆସିକି ପହଞ୍ଚି ଯାଇଥିଲା ବିଲ୍, ଆଉ ମୁଁ ଡେରି ନକରି ସାଙ୍ଗେ ସାଙ୍ଗେ ହଜବେଣ୍ଡଙ୍କ ହାତକୁ ଦେଇ, କାହିଁକି ନା ବିଲ୍ ପେ କରିବାର ରିସ୍କଟା ମୋର ନେବାର ନାହିଁ। ତ ରହିଲି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ।